ମିଶିପାରନ୍ତି ଜୟ ଢୋଲକିଆ। ନୂଆପଡ଼ା ରାଜନୀତିରେ ବଡ଼ ହଲଚଲ। ଉପନିର୍ବାଚନ ପୂର୍ବରୁ ବଦଳିଯିବ କି ସମୀକରଣ? ଜୟ ଢୋଲକିଆଙ୍କ ଉପରେ ନଜର। ବିଜେପି ବିଜେଡି ପ୍ରାର୍ଥୀ ଘୋଷଣା ବିଳମ୍ବ ନେଇ ବଢୁଛି କଳ୍ପନା ଜଳ୍ପନା। ପୁଣି ଚର୍ଚ୍ଚାରେ ଶ୍ରୀମୟ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ। ପୁଣି ଭଣ୍ଡ ସନ୍ନ୍ୟାସକୁ ପରୋକ୍ଷରେ କଲେ ଟାର୍ଗେଟ। କହିଲେ, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ସବୁ ବୁଝିଯିବେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଶହୀଦ। ରାଉରକେଲା ଘରୋଇ ଡାକ୍ତରଖାନାରେ ଆଖି ବୁଜିଲେ ହେଡ୍ କନଷ୍ଟେବଳ ମହେନ୍ଦ୍ର ଲସ୍କର। ଏବେ ବି ଦୁଇ ଯବାନଙ୍କ ଚିକିତ୍ସା ଜାରି। ଗତକାଲି ଆଇଡି ବିସ୍ଫୋରଣରେ ଗୁରୁତର ହୋଇଥିଲେ ତିନି ଯବାନ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ଦିନ ଗଡ଼ିବା ସହ ବଢୁଛି ସନ୍ଦେହ। ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ। 7ରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୀତବାସଙ୍କ ହତ୍ୟା ପଛର ଅସଲ କାରଣ କ'ଣ ହୋଇପାରୁନି ସ୍ପଷ୍ଟ। ଜାତୀୟ ରାଜପଥ 520 କୋଇଡ଼ାଠାରୁ ରେଙ୍ଗାଲବେଢ଼ା ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍। ରାତିରୁ ଏଯାଏଁ ଇଞ୍ଚେ ବି ଆଗକୁ ଗଡୁନି ଚକା। ଉଭୟ ପାର୍ଶ୍ୱରେ ଅଟକି ରହିଛି ହଜାର ହଜାର ଟ୍ରକ୍। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାର୍। ବନ୍ଦର ଉପରେ ବେଜିଂ କଟକଣା ଲଗାଇବା ପରେ ରାଗରେ ନିଆଁବାଣ ଟ୍ରମ୍ପ। ସମସ୍ତ ଚୀନ ସାମଗ୍ରୀ ଉପରେ ଅତିରିକ୍ତ 100% ଶୁଳ୍କ ଲଗାଇଲେ ଆମେରିକା ରାଷ୍ଟ୍ରପତି। ନଭେମ୍ବର 1ରୁ ହେବ ଲାଗୁ। ଖସୁଛି ଡଲାର, ବଢୁଛି ସୁନା। 22 କ୍ୟାରେଟ ସୁନା 10 ଗ୍ରାମକୁ 1,14,000। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେରିକା ଡଲାର ତୁଳନାରେ 54.6% ମହଙ୍ଗା ହେଲାଣି ସୁନା। 83 ବର୍ଷରେ ପାଦ ତାଫିଲେ ବଲିଉଡ ବାଦଶାହ ଅମିତାଭ ବଚ୍ଚନ। ପ୍ରଶଂସକଙ୍କ ମହଲରୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ନିଜ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ବଲିଉଡ ସିନେମାର ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ କଳାକାର।